ସଫଳ ଧଳା ଘୁଷୁରୀ ଚାଷୀ। ଯାଜପୁର ଦାନଗଦି ବ୍ଲକ ଅନ୍ତର୍ଗତ କଳିଙ୍ଗନଗର ମାନନ୍ତିରା ପଞ୍ଚାୟତ ମାନନ୍ତିରାଠାରେ ସଫଳ ଧଳା ଘୁଷୁରୀ ଚାଷୀ ପ୍ରଶାନ୍ତ। ଏହି ଘୁଷୁରୀ ଚାଷ ପାଇଁ ପ୍ରଶାନ୍ତ ନିଜର ଜଣେ ସାଙ୍ଗ ସହିତ ରାଞ୍ଚି ଯାଇ ସେଠାରେ ଘୁଷୁରୀ ଚାଷ ବିଷୟରେ ତାଲିମ ନେଇ ସେଠାରୁ ଆସି ନିଜର 3 ଏକର ଜାଗାରେ ଧଳା ଘୁଷୁରୀ ଫାର୍ମ କରିଥିଲେ କିଛି ଅଳ୍ପ ଘୁଷୁରୀରେ। ସେହି ଅଳ୍ପ ଘୁଷୁରୀ ଫାର୍ମ କରି କିପରି ଅଧିକରୁ ଅଧିକ ଘୁଷୁରୀ ହେଲା, କିପରି ଲାଭବାନ ହେଉଛନ୍ତି ପ୍ରଶାନ୍ତ, ଦେଖନ୍ତୁ ତାହାର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଧଳା ଘୁଷୁରୀ ଚାଷ କରି ଲକ୍ଷାଧିକ ଟଙ୍କା ରୋଜଗାର କରିଛନ୍ତି ଯୁବକ। ଯୁବକ ଜଣକ ଚାକିରି ପଛରେ ନ ଗୋଡ଼ାଇ ନିଜର ଏକ ପରିଚୟ ସୃଷ୍ଟି କରିଛନ୍ତି ଯୁବକ। ଯାଜପୁର ଦାନଗଦି ବ୍ଲକ ଅନ୍ତର୍ଗତ ମାନନ୍ତିରା ପଞ୍ଚାୟତ ମାନନ୍ତିରା ଗ୍ରାମର ପ୍ରଶାନ୍ତ ଦେଓ ଘୁଷୁରୀ ଚାଷ କରି ବାର୍ଷିକ ଆୟ 35ରୁ 40 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ବର୍ତ୍ତମାନ ସମୟରେ ପିଲା ଚାରୋଟି ରଖି ସେମାନଙ୍କୁ ଖାଇବାକୁ ଦେଇ ମାସିକ 7000 ଟଙ୍କା ଦେଇ 35ରୁ 40 ଲକ୍ଷ ଟଙ୍କା ରୋଜଗାର କରି ଚାଷଠାରୁ ମୁହଁ ଫେରାଉଛନ୍ତି ଚାଷୀ। କାରଣ ଅଭାବୀ ବିକ୍ରିତ ହେଉଥିବା ବେଳେ ପ୍ରାକୃତିକ ବିପର୍ଯ୍ୟୟ ଉଜାଡ଼ି ଦେଉଛି ସେମାନଙ୍କର ଚାଷ। ଆମେ କହୁଛୁ ଯାଜପୁର ଦାନଗଦି ବ୍ଲକ ଅନ୍ତର୍ଗତ ମାନନ୍ତିରା ପଞ୍ଚାୟତ ମାନନ୍ତିରା ଗ୍ରାମର ପ୍ରଶାନ୍ତ ଦେଓ ନାମକ ଜଣେ ଯୁବକ ଏମିତି ଏକ ଚାଷୀ ଚାଷର ତରିକା ଆପଣାଇଛନ୍ତି, ତାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି ଧଳା ଘୁଷୁରୀ। ଧଳା ଘୁଷୁରୀ ଚାଷୀ ପ୍ରଶାନ୍ତ ଚାଷ କରି ବାର୍ଷିକ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ପାଠ ପଢ଼ା ପଢ଼ି ଶେଷ କରି କଳିଙ୍ଗନଗର ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିଲେ ପ୍ରଶାନ୍ତ। ସେଠାରୁ ପାଉଥିବା ଦରମା ଟଙ୍କା ଘର ଚଳାଇବା ପାଇଁ ବହୁତ କଷ୍ଟକର ହେଉଥିଲା। ଶେଷରେ ଚାଷ କରି ଆତ୍ମନିର୍ଭରଶୀଳ ହେବାକୁ ସେ ମନସ୍ଥ କରିଥିଲେ। ଆଉ ୟୁଟ୍ୟୁବରେ ବିଭିନ୍ନ ଚାଷ ବିଷୟରେ ଦେଖି ଧଳା ଘୁଷୁରୀ ଚାଷ ପ୍ରତି ଆକୃଷ୍ଟ ହୋଇଥିଲେ। ପରେ ଜଣେ ସାଙ୍ଗଙ୍କ ସହ ସହଯୋଗରେ ରାଞ୍ଚି ଯାଇ ସେଠି ଘୁଷୁରୀ ଚାଷ ବିଷୟରେ ତାଲିମ ନେଇ ସେଠାରୁ ଆସି ଗାଁରେ ଥିବା ନିଜର 3 ଏକର ଜମିରେ ସେଠି ଉତ୍କଳ ଧଳା ଘୁଷୁରୀ ଚାଷ ଆରମ୍ଭ କରିଥିଲେ ଓ ଫାର୍ମ କରିଥିଲେ। ଘୁଷୁରୀ 6 ମାସରେ ଥରେ 8ରୁ 12ଟି ପିଲା ଗୋଟିଏ ଘୁଷୁରୀ ଛୁଆ ଜନ୍ମ ଦେଇଥାଏ। କେକ ଦାନ ଘାସ ଖାଇ 6ରୁ 7 ମାସ ମଧ୍ୟରେ ଗୋଟିଏ ଘୁଷୁରୀ 7 ମାସରେ 100 କିଲୋ ହୋଇଥାଏ। ଗୋଟିଏ ଘୁଷୁରୀ 15,000ରୁ 17,000 ପର୍ଯ୍ୟନ୍ତ ବିକ୍ରି ହେଉଥିବା ବେଳେ ରାଜ୍ୟ ବାହାରର ଗ୍ରାହକ ଆସି ଘୁଷୁରୀ ନେଇଯାଉଛନ୍ତି। ବର୍ତ୍ତମାନ ବିଭିନ୍ନ ଜିଲ୍ଲା, ରାଜ୍ୟ ବାହାରୁ ଘୁଷୁରୀ ବିକ୍ରି କରାଯାଉଛି। ସେହିଭଳି ଏବେ ଜଣେ ଯୁବକ ଢେଙ୍କାନାଳ ଭୁବନର ଶ୍ୟାମଳ ଗ୍ରାମର ସମୀର ଛଟେଇ ପ୍ରଶାନ୍ତ ପାଖକୁ ଆସି ଧଳା ଘୁଷୁରୀ ବିଷୟରେ ତାଲିମ ନେଇ ସେଠାରୁ ଅଳ୍ପ ଘୁଷୁରୀ ନେଇ ସେ ମଧ୍ୟ ଲାଭବାନ ହେଉଛନ୍ତି ବୋଲି କହିଥିଲେ। ଆଉ କହିଥିଲେ, ସରକାର ଯଦି ପ୍ରଶାନ୍ତଙ୍କୁ ସାହାଯ୍ୟ କରନ୍ତେ ତେବେ ପ୍ରଶାନ୍ତ ଲାଭବାନ ହୋଇ ତାଙ୍କୁ ବି କମ୍ ଟଙ୍କାରେ ଘୁଷୁରୀ ବିକ୍ରି କରିପାରନ୍ତେ ବୋଲି କହିଛନ୍ତି। ତେଣୁ ସରକାରୀ ସାହାଯ୍ୟ କରନ୍ତୁ। ଏହି ଘୁଷୁରୀ ବିକ୍ରି କରି ଏବେ ମାସକୁ ଲକ୍ଷ ଲକ୍ଷ ଟଙ୍କା ଲାଭ ପାଇ ବେଶ ଲାଭବାନ ହେଉଛନ୍ତି ପ୍ରଶାନ୍ତ। ପ୍ରଶାନ୍ତ ଦେଓ ହେଉଛନ୍ତି କଳିଙ୍ଗନଗର ଶିଳ୍ପ ଅଞ୍ଚଳର ପ୍ରଥମ ଥର ଏହି ଚାଷ କରି ସ୍ଥାନୀୟ ଅଞ୍ଚଳରେ ପ୍ରଶାନ୍ତ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଚାଷ ପ୍ରତି ମୁହଁ ଫେରାଇଥିବା ଆଜିର ଯୁବପିଢ଼ି ପାଇଁ ପ୍ରଶାନ୍ତ ଉଦାହରଣ ସାଜିଛନ୍ତି। ସେଥିପାଇଁ ଯଦି ରାଜ୍ୟ ସରକାର ପ୍ରଶାନ୍ତ ପ୍ରତି ଦୃଷ୍ଟି ଦିଅନ୍ତି, ତେବେ ପ୍ରଶାନ୍ତ ଅଧିକରୁ ଅଧିକ ଲାଭବାନ ହୁଅନ୍ତେ। ପ୍ରଶାନ୍ତ ଏବେ ଚାରୋଟି ପିଲା ରଖିଛନ୍ତି। ଘୁଷୁରୀର ରକ୍ଷଣାବେକ୍ଷଣ ପାଇଁ ଆଉ ଘୁଷୁରୀ ଫାର୍ମରେ ପିଲାଙ୍କ ପିଛା ଖାଇବାକୁ ଦେଇ ମାସକୁ 7000 ଟଙ୍କା ମାସକୁ ଦିଆଯାଉଅଛି। ଆଉ ଯଦି ସରକାର ସାହାଯ୍ୟ କରନ୍ତେ, ଆଉ ଚାରୋଟି ପିଲା ରହିପାରନ୍ତେ, ସେମାନେ ତାଙ୍କର ପରିବାର ପ୍ରତିପୋଷଣ କରିପାରନ୍ତେ, ଅଧିକ ଟଙ୍କା ବି ପିଲାମାନେ ରୋଜଗାର କରିପାରନ୍ତେ, ସେଥିରେ ପରିବାର ଭରଣ ପୋଷଣ ହୋଇପାରନ୍ତେ ବୋଲି ଘୁଷୁରୀ ଫାର୍ମରେ ଥିବା ଯୁବକମାନେ କୁହନ୍ତି। ତେବେ ପ୍ରଶାନ୍ତ ଦେଓଙ୍କ ଘୁଷୁରୀ ଚାଷ ଉପରେ ସରକାର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାର ସୁବିଧା ଯୋଗାଇ ଦେବେ। କେବେ ପ୍ରଶାନ୍ତ ନିଜେ ଲାଭବାନ ହୋଇ ପିଲାମାନେ କାର୍ଯ୍ୟ କରୁଥିବାରୁ ସେମାନେ ଅଧିକରୁ ଅଧିକ ଟଙ୍କା ଦେବେ, ପିଲାମାନେ ନେଇ ପରିବାର ଭରଣ ପୋଷଣ ହୋଇପାରିବେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନମସ୍କାର, ମୋ ନାଁ ସମୀର ଛାଟୋଇ, ଭୁବନ କାମଳ ମୋ ଘର। ଆଉ ଏଠି ପ୍ରଶାନ୍ତ ଭାଇଙ୍କର ପିଗ୍ ଫାର୍ମକୁ ଆସିଥିଲୁ, ଟ୍ରେନିଂ ମଧ୍ୟ ନେଇଥିଲୁ। ଏଠି ଟ୍ରେନିଂ ନେଇଥିଲୁ, ଛୋଟ ଫାର୍ମରୁ ମଧ୍ୟ ଆଜି ବଡ଼ ଫାର୍ମ କଲେଣି। ଯଦି ସରକାର ଟିକେ ଦୃଷ୍ଟି ଦିଅନ୍ତେ, ସେ ଆହୁରି ଉନ୍ନତି କରନ୍ତେ। ଆଉ ସିଏ ଉନ୍ନତି କଲେ ଆମେ କମ୍ ପଇସାରେ ବି ପିଗ୍ ପାଆନ୍ତୁ, ଆମେ ମଧ୍ୟ ଉନ୍ନତି ହୁଅନ୍ତୁ। ତାଙ୍କ ପାଖରେ ମଧ୍ୟ ଯେଉଁ ପିଲା କାମ କରୁଛନ୍ତି, 7-8 ହଜାର ଟଙ୍କା ଦରମା ନେଉଛନ୍ତି, ସେ 4-5 ଜଣ ପିଲା ରଖିଛନ୍ତି, ସିଏ ମଧ୍ୟ ଆଉ ଟିକେ ଉପକୃତ ହୁଅନ୍ତେ।
ଆପଣ କ'ଣ ଏଠି କେତେ ନେଇଥିଲେ?
ମୁଁ 12ଟା ଘୁଷୁରୀ ଏଠୁ ନେଇଥିଲି। ମୋର ଯାଇକି ଯେ ଛୁଆ ଦେବା ଟାଇମ୍ ହେଇଗଲାଣି, ଆଉ 15-20 ଦିନ ଛୁଆ ଜନ୍ମ ଦେବେ।
କେତେ ଭଳିଆ ଅନୁମାନ ଆପଣଙ୍କର ଲାଭ?
ଆନୁମାନିକ ମୋର 100 ପାଖାପାଖି ଛୁଆ ଜନ୍ମ ଦେବେ।
କେଉଁଠି ଯେଉଁ ଧଳା ଘୁଷୁରୀ ଫାର୍ମରେ ରହିଛନ୍ତି, କେତେ ଜଣ ପିଲା ଏଠି ଅଛି?
ଆମେ ଏଠି 4 ଜଣ ଅଛୁ।
ଆଉ ମାଲିକଙ୍କ ନାଁ କ'ଣ?
ପ୍ରଶାନ୍ତ ଦେବ।
ବର୍ତ୍ତମାନ ଯେଉଁ କାମ କରୁଛ, କେତେ ଘୁଷୁରୀ ଥିଲେ, କେତେ ଘୁଷୁରୀ ବର୍ତ୍ତମାନ ଅଛନ୍ତି?
ମୋର ଅଳ୍ପ କିଛି ଘୁଷୁରୀ ଆଣିଥିଲେ, ଏମିତି ଲଗେଇ ଲାଭ ଉଠିଲାନି, ସେଇଠୁ ଆମକୁ ଦେଉଛନ୍ତି, ସିଏ କରୁଛନ୍ତି।
କେତେ ଲେଖା ଦରମା ପାଉଛ?
ଦରମା ଏବେ 6-7 ହଜାର ଦେଉଛି।
କ'ଣ ବର୍ତ୍ତମାନ ସରକାରଙ୍କୁ ନିବେଦନ କରୁଛ?
ସାହାଯ୍ୟ କରନ୍ତେ ହେଲେ କିଛି ମାନେ ଲାଭରୁ ସିଏ ବି ଦେବେ, ଆମକୁ ବି କିଛି ଚଳେଇ ଦେବେ ଆଉ।
ଯାଜପୁର କଳିଙ୍ଗନଗର ଦାନଗଦି ମାନ୍ତିରା। ଆମର ଫାର୍ମିଂ ଉପରେ ମୁଁ ଯଦି କହିବାକୁ ଯାଉଛି, ଇଏ ଗୋଟେ ପିଗ୍ ଫାର୍ମ, ଗୋଟେ ଏଭଳି ଫାର୍ମ, ଗୋଟେ ବେପାର ଗୋଟେ, ଏଥିରେ ଆପଣ ଜିରୋରୁ ହିରୋ ହୋଇପାରିବେ।
ଆପଣ ଚାହିଁଲେ, ଆପଣ ଯଦି 10 ଲକ୍ଷ ଇନଭେଷ୍ଟ ଯଦି କରୁଛନ୍ତି, ତେବେ ଆପଣ 2 ବର୍ଷ ଭିତରେ ସେ 10 ଲକ୍ଷର ଆପଣଙ୍କୁ 50 ଲକ୍ଷ ପର୍ଯ୍ୟନ୍ତ ନେଇଯାଇପାରିବେ। ଏମିତି କୌଣସି ବେପାର ନାହିଁ ଯେଉଁଟା ଆପଣ 10 ଲକ୍ଷରୁ 3 ବର୍ଷ 2 ବର୍ଷ ଭିତରେ ଆପଣ 50 ଲକ୍ଷକୁ ଆପଣ ଯାଇପାରିବେ। ଆଉ କାହିଁକିନା ଆର ମାର୍କେଟିଂ ବହୁତ ଭଲ ଅଛି। ଲୋକ ଭାବୁଛନ୍ତି ଆର ମାର୍କେଟିଂ ନାହିଁ। କିଏ କହିଲା ମାର୍କେଟିଂ ନାହିଁ? ଆପଣ ଯେତେ ପ୍ରଡକ୍ସନ୍ କରିବେ, ଆମେ ତାହେଲେ ମାର୍କେଟିଂ ଆମେ ଯେ ମାନେ 10 7 ବର୍ଷ 6 ବର୍ଷ ହେଲା ଫାର୍ମ କଲୁ, ଆମ ଫାର୍ମ 300 ମାଲ ଅଛନ୍ତି। ଯଦି ଆମେ ମାର୍କେଟିଂ ନ ହେଇଥାନ୍ତା, ତେବେ ଆମ ଫାର୍ମ ବର୍ତ୍ତମାନ 2000 ମାଲ ଥାନ୍ତେ। ସେ ମାଲ ଯାଉଛନ୍ତି ତାହେଲେ କୁଆଡ଼େ? ମୋ ପାଖରେ ବର୍ତ୍ତମାନ 42 ଫାର୍ମର ବର୍ତ୍ତମାନ ମୋ ଅଣ୍ଡରରେ ଅଛନ୍ତି, ଯେଉଁମାନେ ମୋଠୁ ବ୍ରିଡ୍ ନେଇକି ଫାର୍ମିଂ କରୁଛନ୍ତି। ତ ସେମାନେ ବର୍ତ୍ତମାନ ତାଙ୍କ ପାଖରେ ମାଲ, ସେ ମାଲ ବି ରହୁନି। ଆଉ ଗୋଟେ ମୁଖ୍ୟ ଜିନିଷ କ'ଣ ହେଉଛି, ଏଠି ନୂଆ ନୂଆ ଫାର୍ମର ଅଛନ୍ତି ପିଗଲେଟ୍ ନେବା ପାଇଁ। ଧର ଆପଣଙ୍କ ପାଖରେ 50ଟା ପିଗଲେଟ୍ ବାହାରିଲେ, ସାଙ୍ଗେ ସାଙ୍ଗେ ଆମର ଅଲଗା ଅଲଗା ନୂଆ ନୂଆ ଫାର୍ମର ଅଛନ୍ତି, ଯେଉଁମାନଙ୍କ ପାଖରେ ହୋଟେଲ ୱେଷ୍ଟେଜ୍ ମିଳୁଛି, ସେମାନେ ଛୋଟ ପିଗଲେଟ୍ କିଣିକି ନେଇଯାଉଛନ୍ତି। ପିଗଲେଟ୍ କିଣିକି ନେଇକି ସେମାନେ ବଢ଼େଇକି ବିକୁଛନ୍ତି। ଯଦି ଆପଣଙ୍କ ପାଖରେ ଆର୍ଥିକ ପଇସା କମ୍ ଅଛି, ତେଣୁ ଆପଣ ଖାଲି ବ୍ରିଡ଼ିଂ କରନ୍ତୁ। ବ୍ରିଡ଼ିଂ କରିକି ପିଗଲେଟ୍ ବାହାର କରନ୍ତୁ, ଛୁଆ ବାହାର କରନ୍ତୁ, ଛୁଆ ବିକନ୍ତୁ। ଛୁଆ ବିକିଲେ ବି ଆପଣ 2 ପଇସା ପ୍ରଫିଟ୍ ପାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣ ବଡ଼ କରିକି ରଖିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଟିକେ ଇନଭେଷ୍ଟ ଅଧିକ ହେବ। ଯଦି ଆପଣ ପିଗଲେଟ୍ ବିକି ଦେଉଛନ୍ତି, ତେବେ ଗୋଟେ ଫିମେଲ୍ ପାଖରୁ ଆପଣଙ୍କୁ ମିନିମମ୍ ବର୍ଷ ଗୋଟେ ଫେଜ୍ରେ 40ରୁ 50 ହଜାର ଟଙ୍କା ଗୋଟେ ମାଠୁ ଆପଣ କମେଇ ପାରିବେ ଯଦି ଗୋଟେ ବର୍ଷକୁ। ଯଦି ଆପଣ ସେଟାକୁ ବଡ଼ କରି ଚାହୁଁଛନ୍ତି, ତେବେ 70ରୁ 80 ହଜାର ଟଙ୍କା ଗୋଟେ ଫିମେଲ୍ ମାଠୁ ଆପଣ ବର୍ଷକୁ କମେଇ ପାରିବେ। ତ ଆପଣ ଅଧା କମାନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଛୁଆ ବିକି ଦିଅନ୍ତୁ, ଅଳ୍ପ ଇନଭେଷ୍ଟ କରନ୍ତୁ, ଖାଲି ମାଆକୁ ଖାଇବାକୁ ଦିଅନ୍ତୁ। ମା ଛୁଆଠୁ ଅଲଗା, ଛୁଆ ମାଠୁ ଅଲଗା କଲେ ତ ସାଙ୍ଗେ ସାଙ୍ଗେ ଛୁଆକୁ ହଟେଇ ଦେବେ। ହଟେଇ ଦେଲେ ଆପଣ 2 ପଇସା ପାଇଗଲେ, ଆପଣ ଆରାମ ଚାଲିବ। ଯଦି ଆପଣ 10ଟା ଫିମେଲ୍ ରଖୁଛନ୍ତି, ତ 10ଟା ଫିମେଲ୍ ଆପଣଙ୍କୁ ମୋଟାମୋଟି କିଛି ଆପଣ କିଛି ନହେଲେ ବି ଆପଣ ଗୋଟେ ଛୁଆ ଯଦି 3500 ଟଙ୍କା ବିକୁଛନ୍ତି, ଗୋଟେ ମାଠୁ ଆପଣ ଆରାମସେ 40-50 ହଜାର ଟଙ୍କା ଗୋଟେ ବର୍ଷକୁ ଆପଣ କମେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ସରକାର ନିକଟରେ କ'ଣ ଆପଣ ଦାବି କରୁଛନ୍ତି?
ସରକାର, ଆମେ ଚାହୁଁଛୁ ସରକାର ଯଦି ଆମକୁ କିଛି ଆଉ କିଛି ସାହାଯ୍ୟ କିଛି କରନ୍ତେ, ତେବେ ଆମେ ଚାହାନ୍ତୁ ଆଉ କିଛି ଫାର୍ମଟା ବଡ଼ କରିପାରନ୍ତୁ। ତ ସରକାର ସହାୟତା ପାଇଁ ଏପର୍ଯ୍ୟନ୍ତ ଆମେ କିଛି ବି ପାଇପାରୁ, ଗୋଟେ ଟଙ୍କା ବି ଆମେ ପାଇପାରିଲୁନି। ଆମେ ନିଜ ହାତରୁ ଫାର୍ମ କଲୁ, ନିଜ ହାତରୁ ବ୍ରିଡ଼ ଆଣିଲୁ, ନିଜ ହାତରେ ଷ୍ଟାଫ୍ ପେମେଣ୍ଟ କଲୁ, ସବୁ କରୁଛୁ। ସରକାର ହାତରୁ ଆମେ କିଛି ବି ପାଇପାରୁନୁ, କୌଣସି ସହାୟତା ସରକାର ହାତରୁ ନାହିଁ। ହଁ, ଏଠି ଆମ ଲୋକାଲ୍ ଭିଏସ୍ ଅଛନ୍ତି, ଆମେ ସପୋର୍ଟ ଦେଉଛନ୍ତି, ମେଡ଼ିସିନ ଭଲ ମନ୍ଦ କରୁଛନ୍ତି ଆମକୁ। ଏବେ ରିସେଣ୍ଟ ଆମ ସ୍ୱାଇନ୍ ଭ୍ୟାକ୍ସିନ୍ ଆମେ ଆଗେ ବାଙ୍ଗାଲୋରରୁ ମଗାଉଥିଲୁ, ସେ ନିଜେ ଏବେ ତାଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ସ୍ୱାଇନ୍ ଭ୍ୟାକ୍ସିନ୍ ଆଭେଲେବୁଲ୍ କଲେ, ନିଜେ ଆସିକି ଭିଏସ୍ ଆମ ଫାର୍ମ ଭ୍ୟାକ୍ସିନ୍ କରେଇ ଗଲେ। ଧନ୍ୟବାଦ, thank you ମୁଁ କହିବି ଆମର ଲୋକାଲ୍ ଭିଏସ୍କୁ ବି କହିବି, ଆମ ଲୋକାଲ୍ LI ବି ଆମକୁ ସପୋର୍ଟ ଦେଉଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ ପାଇଁ ଆମର।